ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏହିମାନେ କରିଥାନ୍ତି ଆପଣମାନଙ୍କୁ ଧନୀ, ଯଥା କୁକୁର, କାଉ, ପାରା ଓ ଜନ୍ଦା ପିମ୍ପୁଡ଼ି। କିପରି ଓ କଣ କଲେ ସମୃଦ୍ଧି ପ୍ରାପ୍ତି ହେବା ସହ ସମସ୍ତ ଦୁଃଖ ଦୁର୍ଦ୍ଦଶା ଓ ଗ୍ରହଦୋଷ ଦୂର ହୋଇଥାଏ। ଫ୍ରେଣ୍ଡସ୍, ଏହି ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଫ୍ରେଣ୍ଡସ୍, ଆମର ପୂର୍ବପୁରୁଷମାନେ ଏମାନଙ୍କୁ ଖାଦ୍ୟ ଦେଉଥିଲେ ଓ ପାଳୁଥିଲେ ଓ ସେବା ମଧ୍ୟ କରୁଥିଲେ। ବିଶେଷ କରି ଶ୍ରାଦ୍ଧ ଓ ପର୍ବପର୍ବାଣୀରେ ଏମାନେ ଯଦି ସମର୍ପିତ ଖାଦ୍ୟ ଖାଇ ଦେଇଥାନ୍ତି, ତେବେ ତାହା ପିତୃପୁରୁଷ ପାଇଗଲେ ବୋଲି ଅନୁଭବ କରି ଖୁସି ହୋଇଥାନ୍ତି। ଫ୍ରେଣ୍ଡସ୍, ନମ୍ବର 1 କାଉ, ଯିଏକି ମନୁଷ୍ୟର ଏକ ବନ୍ଧୁ, କାରଣ ପରିବେଶ ସଫାସୁତୁରା ରଖିବାରେ କାଉର ବହୁତ ଅବଦାନ ରହିଛି। କାଉ ଶନିଦେବଙ୍କର ମଧ୍ୟ ବାହନ ଅଟେ, ଶନିଦେବଙ୍କର ଅତି ପ୍ରିୟ ମଧ୍ୟ ଅଟେ। କାଉକୁ ଭୋଜନ ଦେବା ବା ସନ୍ତୁଷ୍ଟ କରିବା ସ୍ୱୟଂ ଶନିଦେବଙ୍କୁ ସନ୍ତୁଷ୍ଟ କରିବା ସଙ୍ଗେ ସମାନ ହୋଇଥାଏ। ଫ୍ରେଣ୍ଡସ୍, ଯଦି ପ୍ରତିଦିନ କାଉକୁ କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତି, ତେବେ ଜୀବନରେ ପୁଣ୍ୟ ଅର୍ଜନ ହୋଇଥାଏ। ଯଦି ପ୍ରତ୍ୟେକ ଅମାବାସ୍ୟା ଏବଂ ଶନିବାର ଦିନ କାଉକୁ କ୍ଷୀର ଖାଇବା ପାଇଁ ଦିଆଯାଏ, ଶନିଦେବଙ୍କ ସମେତ ଶୁକ୍ର ଗ୍ରହ ମଧ୍ୟ ସନ୍ତୁଷ୍ଟ ହୋଇଥାନ୍ତି, ବୁଧ ଗ୍ରହ ମଧ୍ୟ ସନ୍ତୁଷ୍ଟ ହୋଇଥାନ୍ତି, ଯାହାଫଳରେ କି ଗୃହସ୍ଥ ଜୀବନ ସୁଖ ସମୃଦ୍ଧିରେ ଭରି ଯାଇଥାଏ। ଘରର ପ୍ରଥମ ତିଆରି ରୁଟି ଯଦି କାଉକୁ ଖାଇବା ପାଇଁ ଦିଆଯାଏ, ତେବେ ସୂର୍ଯ୍ୟ ଓ ଶୁକ୍ର ସନ୍ତୁଷ୍ଟ ହୋଇଥାନ୍ତି ଏବଂ ବୃହସ୍ପତିଙ୍କର ଆଗମନ ହୋଇଥାଏ। ଫ୍ରେଣ୍ଡସ୍, ଯଦି ମିଠା ବୁନ୍ଦି କାଉକୁ ଖାଇବା ପାଇଁ ଦିଆଯାଏ, ତେବେ ବୁଧ ଓ ମଙ୍ଗଳ ଗ୍ରହ ସନ୍ତୁଷ୍ଟ ହୋଇଥାନ୍ତି, ଯାହାଫଳରେ ଦୁର୍ଘଟଣା, ଦୁଃଖ, ଋଣ ଓ ସମ୍ମାନ ହାନିରୁ ମଧ୍ୟ ମୁକ୍ତି ମିଳିଥାଏ, ମାନ ପ୍ରତିଷ୍ଠା ମଧ୍ୟ ପ୍ରାପ୍ତି ହୋଇଥାଏ। ଫ୍ରେଣ୍ଡସ୍, ଏହା ବ୍ୟତୀତ ଗୋଟିଏ ମୁଖ୍ୟ ଜିନିଷ ହେଲା ପାଣି। ଯଦି ଏତେ ପ୍ରକାର ଖାଦ୍ୟ ଦେବା ପରେ ପାଣି ପିଇବା ପାଇଁ ନ ଦିଆଯାଏ, ତେବେ କିଛି ଖରାପ ପ୍ରଭାବ ମଧ୍ୟ ଜୀବନରେ ପଡ଼ିଥାଏ। ତେଣୁ କାଉକୁ ଖାଦ୍ୟ ଦେଇସାରିବା ପରେ ପାଣି ନିଶ୍ଚୟ ଦିଅନ୍ତୁ। ନମ୍ବର 2, କଳା କୁକୁର। କଳା କୁକୁର ହେଉଛି କାଳ ଭୈରବଙ୍କର ବାହନ। ତେଣୁ କଳା କୁକୁରକୁ ଯଦି ଖାଦ୍ୟ ଦିଆଯାଏ, ତେବେ ବହୁତ ପ୍ରକାରର ଶୁଭ ଫଳ ମିଳିଥାଏ। ପ୍ରତ୍ୟେକ ଦିନ କିମ୍ବା ପ୍ରତ୍ୟେକ ଶନିବାର ଏବଂ ଅମାବାସ୍ୟାରେ ରୁଟି, ଗୁଡ଼, ବିସ୍କୁଟ ଇତ୍ୟାଦି ଖାଇବା ପାଇଁ ଦିଆଯାଏ, ତେବେ ଶନିଦେବ ପ୍ରସନ୍ନ ହୋଇଥାନ୍ତି। ଏବଂ ଯଦି ତେଲରେ ସେକା ହୋଇଥିବା ରୁଟି କଳା କୁକୁରକୁ ଖାଇବା ପାଇଁ ଦିଅନ୍ତି, ତେବେ ଶନି, ରାହୁ, କେତୁ ସମସ୍ତ ପ୍ରକାର ଗ୍ରହର ଦଶା, ମହାଦଶା, ଦୁଃଖ ଦୁର୍ଦ୍ଦଶା ଦୂର ହୋଇଥାଏ। ତେଣୁ ଫ୍ରେଣ୍ଡସ୍, ଏହି ଉପାୟ କରନ୍ତୁ ଓ ଖୁସିରେ ରୁହନ୍ତୁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।